ନମସ୍କାର, ପୁଣି ଥରେ ଆପଣମାନଙ୍କର ସୁମିତ ସାର୍। ମୁଁ ନେଇ ଆସିଛି ଗୋଟେ ନୂଆ ଟିପ୍ସ, ଯେଉଁଥିରେ କି ତୁମେମାନେ ନିଜ ଜୀବନର ଗୋଲ୍କୁ ଆଚିଭ୍ କରିପାରିବ। ମୁଁ ତୁମମାନଙ୍କ ପାଇଁ ଆଜି ନେଇ ଆସିଛି ପାଞ୍ଚଟା ସର୍ଟକଟ୍ ଟିପ୍ସ, ଯେଉଁଥିରେ ତୁମେ ଜୀବନର ଗୋଲ୍କୁ ଆଚିଭ୍ କରିପାରିବ। ସେ ପାଞ୍ଚଟା ଷ୍ଟେପ୍ ମୁଁ ଗୋଟେ ଗୋଟେ କରି ଆଲୋଚନା କରିବି, ମନ ଦେଇ ଶୁଣ। ପ୍ରଥମ ଷ୍ଟେପ୍ ହେଉଛି ହାର୍ଡ଼ୱାର୍କ। ହାର୍ଡ଼ୱାର୍କ ବିନା ଜୀବନରେ ସଫଳତା ଅସମ୍ଭବ। ଯେତେ ବି ସଫଳ ବ୍ୟକ୍ତି ତୁମେ ଦେଖିଛ ଜୀବନରେ, ସମସ୍ତେ ହାର୍ଡ଼ୱାର୍କ ନିହାତି କରିଥିବେ। ଏବେ ବର୍ତ୍ତମାନ ତ ହାର୍ଡ଼ୱାର୍କର ଜମାନା ନାହିଁ, ବର୍ତ୍ତମାନ ହେଉଛି ସ୍ମାର୍ଟ ୱାର୍କ। ଆମେ କେମିତି ସ୍ମାର୍ଟ ୱାର୍କ କରିକି ଆମ ଗୋଲ୍କୁ ଆଚିଭ୍ କରିବା, ସ୍ମାର୍ଟଲି ପଢ଼ିକି, ସ୍ମାର୍ଟଲି କାମ କରିକି ଆମେ ନିଜ ଗୋଲ୍କୁ ଆଚିଭ୍ କରିବା, ସେଇଟା ହେଉଛି ମୁଖ୍ୟ ଜିନିଷ ବର୍ତ୍ତମାନ ଜୀବନର। ନମ୍ବର 2ରେ ମୁଁ ଯଦି କହିବି, ନମ୍ବର 2ରେ ହେଉଛି କ୍ୱିଟ୍ ବ୍ୟାଡ୍ ହ୍ୟାବିଟ୍ସ, ଅର୍ଥାତ୍ ବ୍ୟାଡ୍ ହ୍ୟାବିଟ୍କୁ ଆମେ ଦୂରେଇ ଦେବା। ଯେଉଁ ଜିନିଷଟା ଆମ ପାଇଁ ଖରାପ ବା କୁ ଅଭ୍ୟାସ, ତାକୁ ଆମେ ଦୂରେଇବା। ଏଇଠି ସମସ୍ତେ ପ୍ରଶ୍ନ କରିବେ ଯେ କୁ ଅଭ୍ୟାସ କେଉଁଟା ବା ଏଇ କୁ ଅଭ୍ୟାସର ଆକ୍ଚୁଆଲ୍ ଡେଫିନେସନ୍ କ'ଣ? ତାହେଲେ ମୁଁ ଏଠି କହିବାକୁ ଚାହେଁ, ଯିଏ ଲୋକ କୁ ଅଭ୍ୟାସ କରେ, ସେ କେବେ ବି ଏଟାକୁ କୁ ଅଭ୍ୟାସ ବୋଲି ଗ୍ରହଣ କରେନି। ସେ ସବୁବେଳେ ଭାବେ, ଏଇଟା ତ ହେଉଛି ମୋର ଜେନେରାଲ୍ ହ୍ୟାବିଟ୍, ଏଠି ତ କିଛି ଖରାପ ନୁହେଁ। ଯିଏ ସ୍ମୋକିଂ କରୁଛି, ଡ୍ରଗ୍ସ ନେଉଛି ବା ଯେକୌଣସି ଗୋଟେ ଖରାପ ଅଭ୍ୟାସକୁ ସେ ଫଲୋ କରୁଛି, ତା ପାଇଁ ଏଇଟା ଖରାପ ନୁହେଁ। କିନ୍ତୁ ଆମେ ଜାଣିବା କେମିତି କେଉଁଟା କେଉଁ ଅଭ୍ୟାସ, ଇମ୍ପୋର୍ଟାଣ୍ଟ ହେଉଛି ସେଇଟା। ତାହେଲେ ଏଠି ମୁଁ କୁହେ ଯେ ଯଦି ଆମେ ଜାଣିବା ଯେ ଯେଉଁ ଅଭ୍ୟାସଟା ମୋ ଗୋଲ୍କୁ ଆଚିଭ୍ କରିବାରେ ମୋତେ ରୋକୁଛି, ସେଇଟା ହେଉଛି କୁ ଅଭ୍ୟାସ। ତେବେ ଆପଣମାନେ ଏଟାକୁ ରିଲେଟ୍ କରିପାରିବେ ଯେ ଆପଣଙ୍କର ଆକ୍ଚୁଆଲି କୁ ଅଭ୍ୟାସଟା କେଉଁଟା, ଯେ ଯେଉଁଟା ମୋ ଗୋଲ୍କୁ ମୋତେ ପହଞ୍ଚିବାକୁ ଦେଉନାହିଁ, ସେ ମୋର ଅବଷ୍ଟ୍ରାକଲ୍ ହେଉଛି, ତାକୁ ମୁଁ ଆଭଏଡ଼ କରିବି, ଦେନ୍ ମୁଁ ଗୋଲ୍କୁ ଆଚିଭ୍ କରିପାରିବି। ଅଦରୱାଇଜ୍ ସିଏ କ'ଣ କରିବ ନା, ସେ ମୋ ସେ ସାମ୍ନାରେ ସେ କ୍ଲାଉଡ଼୍ ଭଳିଆ ଛିଡ଼ା ହେଇଯିବ, ମୋ ଗୋଲ୍କୁ ଆଚିଭ୍ କରିବାକୁ ଦେବନି, ମୋ ଗୋଲ୍କୁ ମୋତେ ଦେଖାଯିବନି। କ୍ଲିୟର? ଥାର୍ଡ଼ ହ୍ୟାବିଟ୍, ଥାର୍ଡ଼ ହେଉଛି ଡେୟାର ଟୁ ଟେକ୍ ରିସ୍କ। ଆମେ ରିସ୍କ ନେବା ଶିଖିବା ଦରକାର। ରିସ୍କ ନ ନେଲେ ଜୀବନରେ ଆଗକୁ ବଢ଼ିପାରିବାନି। କୁହାଯାଏ ନା, ଯଦି ଜୀବନରେ ରିସ୍କ ନ ନେଲେ ତ କ'ଣ ଖାକ୍ ଜୀବନଟାକୁ ଜିଇଁଲ। ତ ସେଇଭଳିଆ ତାହେଲେ ଯେକୌଣସି ଆମେ ଗୋଲ୍ ଆଚିଭ୍ କରିବା ପାଇଁ ହେଲେ ଆମକୁ ରିସ୍କ ନେବାକୁ ପଡ଼ିବ। ଆମକୁ ଡର ଲାଗେ ବେଳେବେଳେ ରିସ୍କ ନେବା ପାଇଁ, କାଳେ ମୁଁ ଏଠିରେ ହାରିଯିବି କି, କାଳେ ସମାଜ ମୋତେ କ'ଣ କହିବ କି ରିସ୍କ ନେଲେ, ହେଲା ମୋ ସାଙ୍ଗ ତ ଏଇଟା କରୁନାହିଁ, ସିଏ ତଥାପି ସକ୍ସେସଫୁଲ୍, ମୁଁ ରିସ୍କ ନେଲେ କାଳେ ମୁଁ ଫେଲିଓର ହେଇଯିବି କି। ଆମେ ଫେଲିଓରକୁ ବହୁତ ଡରୁ। ତ ଏଇ ଫେଲିଓରକୁ ଆମେ ଡରିବାନି, ଆଭଏଡ଼ କରିବା, ହେଲା। ଏବଂ ନମ୍ବର 4 ହେଉଛି ବିଲିଭ୍ ଇନ୍ your self. ଆମେ ପ୍ରଥମେ ନିଜ ଉପରେ ବିଶ୍ୱାସ ରଖିବା ଦରକାର। ଆମେ ଏ ପୃଥିବୀ ପୃଷ୍ଠକୁ ଗୋଟେ ନିଶ୍ଚିତ ଗୋଟେ ଏମ୍ ନେଇକି ଆସିଛୁ, ଗୋଟେ ଗୋଲ୍ ନେଇକି ଆସିଛୁ, ତାକୁ ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବା, ହେଲା। ଏବଂ ଆମ ଗୋଲ୍ ଉପରେ ଆମର ଆଖିର ଫୋକସ୍ ରହିବା ଦରକାର, ବୁଝିହେଲା? ଯେମିତି ନୁହେଁ କି ଆମେ 5 6ଟା ଗୋଲ୍କୁ ସଜେଇ ଦେଇଛୁ ଏବଂ ସବୁଗୁଡ଼ା ଉପରେ ଫୋକସ୍ କରିବା, ନା, ସେମିତି ହେଇପାରିବନି। ଗୋଟେ ସମୟରେ କେବଳ ଗୋଟିଏ ଗୋଲ୍କୁ ଆମେ ଚୁଜ୍ କରିବାକୁ ପଡ଼ିବ ଏବଂ ତା ପ୍ରତି ଆମକୁ କ'ଣ କରିବାକୁ ପଡ଼ିବ ନା, ହୋଲ୍ ହାର୍ଟେଡ଼ଲି ଆମକୁ ତା ପାଇଁ କାମ କରିବା ପାଇଁ ପଡ଼ିବ, ତା ପାଇଁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ଠିକ୍ ଅଛି? ଏବଂ ନିଜ ଉପରେ ବିଶ୍ୱାସ କରିବା ପାଇଁ ପଡ଼ିବ। ଓକେ, ନେକ୍ସଟ 5 ନମ୍ବର ହେଉଛି ପେସେନ୍ସ ବା ଧୈର୍ଯ୍ୟ। ଧୈର୍ଯ୍ୟ ନହେଲେ ଏ ଜୀବନ ଯୁଦ୍ଧରେ ଜିତିବା ସମ୍ଭବ ନୁହେଁ। ଆମକୁ ପ୍ରଥମେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଯେକୌଣସି ସିଚୁଏସନ୍, ସବୁବେଳେ ଆମ ପ୍ଲାନ୍ଟା ଯେ ସକ୍ସେସ୍ ହେବ ତା କିଛି ମାନେ ନାହିଁ। ଆମେ ତ ବିଭିନ୍ନ ପ୍ରକାର ପ୍ଲାନ୍ କରୁ, ବିଭିନ୍ନ ପ୍ରକାର ଏକ୍ଜିକ୍ୟୁଟ୍ କରୁ, ତାକୁ ଅର୍ଗାନାଇଜ୍ କରୁ, କିନ୍ତୁ ସବୁ କ୍ଷେତ୍ରରେ ଆମ ପ୍ଲାନ୍ଟା ସକ୍ସେସଫୁଲ୍ ହୁଏନି। ତ ଆମେ ଭାବୁ ମୋ ପ୍ଲାନ୍ରେ କିଛି ଭୁଲ ଥିଲା। ନା, ସେମିତି ନୁହେଁ। ଗୋଟେ ୟୁନିଭର୍ସାଲ ଲ ଅଛି, ୟୁନିଭର୍ସ ତାର ଗୋଟେ ଅଲଗା ନିୟମରେ କାମ କରେ, उसका अपना एक लॉ होता है, वो किसी के आगे नहीं सुनता। ଆମେ ସେଇ ସମୟକୁ ଅପେକ୍ଷା କରିବା ଯେଉଁଟା ହେଉଛି ଆମ ପାଇଁ ଆକ୍ଚୁଆଲ୍ ସମୟ, ଏବଂ ଯେଉଁ ସମୟ ଆସିଲେ ଆମର ଲକ୍ଷ୍ୟ ଆପେ ଆପେ ପୂରଣ ହେଇଯିବ, ହେଲା। ତ ଆମେ ମନେ ରଖିବା ଯେ ଆମେ ନିଶ୍ଚିତ ଭାବରେ ଏଇ 5ଟା ଷ୍ଟେପ୍କୁ ଫଲୋ ଅପ୍ କରିବା। First, hard work. Number 2, quit bad habits. Number 3, ଆମକୁ କୌଣସି ପ୍ରକାର ଅଧୈର୍ଯ୍ୟ ହେବାର ନାହିଁ, ପେସେନ୍ସ ରଖିବାର ଅଛି। Number 4, believe in yourself. And number 5, dare to take risk. ଆପଣ ଜାଣିଥିବେ, ଗୋଟେ ପକ୍ଷୀ ଯେତେବେଳେ ଗୋଟେ ପକ୍ଷୀ ଗଛରେ ଗୋଟେ ପକ୍ଷୀଟା ବସିଛି, ତାକୁ କ'ଣ କରୁଛି, ଗୋଟେ କାଠୁରି ଆସି କାଠୁ ସେ ମାନେ ଡାଳଟାକୁ କାଟୁଛି। ପକ୍ଷୀ ଡରୁନାହିଁ, କାହିଁକି ନା ତା ନିଜ ଉପରେ ଭରସା ଅଛି, ନିଜ ଡେଣା ଉପରେ ଭରସା ଅଛି। ତ ସେଥିରେ ସେ ଭୟଭୀତ ହେଉନାହିଁ, କାହିଁକି ନା ତାର ବିଲିଭ୍ ଅଛି ନିଜ ଉପରେ, believe in yourself. Okay, ଠିକ୍ ଅଛି। ତ।